ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମନ ନିଜ କର୍ମର ଦର୍ପଣ।
ସତ କଥା, ଆମେ ନିଜେ କ'ଣ କରୁଛେ ଆମେ ନିଜେ ଜାଣିଛେ ନା, ଗୋଟା ଦର୍ପଣ ଭଳିଆ ଦେଖାଯିବ।
ଆଜ୍ଞା, କିଏ ଜାଣୁ କି ନ ଜାଣୁ, କ'ଣ କରିଛି କାମ ଏ ମନ ହିଁ ଜାଣିଛି।
ବଢ଼ିଆ କଥା ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବ। ଆପଣଙ୍କୁ କିଏ କ'ଣ କହୁ, ଆପଣଙ୍କ ମନ ଜାଣିଛି ଆପଣଙ୍କ ଭିତରେ କ'ଣ ଭାବ ଅଛି। ଆପଣଙ୍କର ଭିତରେ ଥିବା ମନଟା ନା ଆପଣଙ୍କର ଦର୍ପଣ। ଏ ଦର୍ପଣକୁ ସାମ୍ନାରେ ଧରିଲେ ଆପଣଙ୍କର କେଉଁଠି କଟିଯାଇଛି, କେଉଁଠି କଳା ଯାଇଅଛି, କେଉଁଠି ଖଣ୍ଡିଆ ହେଇଛି, କ'ଣ କ'ଣ ହେଇଛି, ଯେମିତି ଦର୍ପଣ ଆପଣଙ୍କର ଚେହେରାକୁ କହିଦିଏ, ଆପଣଙ୍କର କର୍ମ ଆଉ ଚିନ୍ତନକୁ ମନ ଆପଣଙ୍କୁ କହିଦେଇପାରିବ। ସେ ମନ ହେଉଛି ଆପଣଙ୍କର କର୍ମର ଦର୍ପଣ। ଆସନ୍ତୁ ଆଜି ସେଇ କର୍ମର ଦର୍ପଣକୁ ଦେଖିବା ପାଇଁ ଯେଉଁ ମନ ଅଛି, ଆମ ମନକୁ ଟିକେ ନା ସୁମନ କରିଦେବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, ଗୁରୁଙ୍କ ଆଶ୍ରମରେ ଶିଷ୍ୟ ପହଞ୍ଚିଲେ। ଶିଷ୍ୟଙ୍କର ଚିନ୍ତନ ରହିଲା, ଗୋଟିଏ କଥା ବୁଝିବା ପାଇଁ ସେ ଚାହୁଁଥିଲେ। କହିଲେ ମନ ହେଉଛି ଲଗାମ ଛଡ଼ା ଘୋଡ଼ା। ଇଏ ମନକୁ ଯଦି ଅଙ୍କୁଶ ନ ଲଗେଇଛ, ଆକୁ ଯଦି ବଶୀଭୂତ ନ କରିଛ, ଇଏ ମନ ତା ଇଚ୍ଛା ଅନୁସାରେ ଚାଲିବ। ମନ ଗୋଟିଏ ଆମ ଭିତରେ ଅଛି। ମନ କେହି କେବେ ତାକୁ ଦେଖିବାକୁ ପାଇନାହାନ୍ତି, କିନ୍ତୁ ସେ ମନ ସବୁଠାରୁ ବହୁତ ତେଜ, ତା ଶକ୍ତି ସମସ୍ତଙ୍କ ଠାରୁ ଅଧିକ। ଏଇନା ଥିବ ଏଇଠି, ଏଇନା ଯାଇ ଆମେରିକାରେ, ଏଇନା ଯାଇ ଫିଲ୍ମ ହଲରେ, ଏଇନା ଯାଇ ରେଷ୍ଟୁରାଣ୍ଟରେ, ଏଇନା କ'ଣ କ'ଣ କରି ପକେଇବ ମନ।
ସେଥିପାଇଁ ପରା ମନକୁ ପବନ ସାଙ୍ଗରେ ତୁଳନା କରାଯାଇଛି।
ହଁ, ମନ ଯାନ ପବନ ଭଳିଆ, ମାନେ ପୁରା ପବନ ଭଳି କ୍ଷିପ୍ର ଗତିରେ ହେଇଅଛି ହେଇନାହିଁ। ଏଇ ଭାବ ବୁଝିବା ପାଇଁ ଆଜି ଗୁରୁଙ୍କ ପାଖରେ ଶିଷ୍ୟ ପଚାରୁଛନ୍ତି, ଆଜ୍ଞା ମୋତେ ଟିକେ ଫିଲିଙ୍ଗସ୍ ଦିଅନ୍ତୁ। ମନ, ଏଇ ଯେଉଁ ମନଟା ଆପଣ ବାରମ୍ବାର ଗୁରୁ କେତେବେଳେ କହିଦେଇଛନ୍ତି, ତୁମେ ମନ ଭିତରେ ଯାହା ଆଣିବ ସେ ହେଉଛି ଭାବନା ହେଇଯିବ, ସେ ଭାବନା ତୁମର ଚିନ୍ତନକୁ ପଳେଇବ, ସେ ଯାହା ତୁମେ ଚିନ୍ତନ କରିବ ତାହା ତୁମର କର୍ମ ଚାଲିବ। ତୁମେ ଯାହା ଯେମିତି ଭାବୁଥିବ ସେଇ ଅନୁସାରେ କର୍ମ ହେଇ ହେଇକା ଚାଲିବ। ତୁମେ ଯାହା କର୍ମ କରି କରିକା ଯିବ, ସେ କର୍ମ ଫଳ ରୂପରେ ତୁମ ପାଖରେ ପହଞ୍ଚିବ। କିଛି ଦିନ ପରେ ସେ ତୁମ ପାଖରେ ସ୍ୱଭାବ ହେଇକି ତିଆରି ହେଇଯିବ। ସେ ସ୍ୱଭାବଟା ତୁମ ଚେହେରାରେ ପ୍ରସ୍ଫୁଟିତ ହେବ। ଚେହେରା କହିଦେବ ୟାର କର୍ମ କେମିତି। ବେଳେବେଳେ ଆମେ ଗୋଟେ ଗୋଟେ ପିଲାଙ୍କୁ ଦେଖିଲେ କହନ୍ତି, ଆଉ ତ ଚେହେରା କହୁଛି ସେ ସେମିତି, ଆଉ ଆମେ ଆକୁ ଭଲ
ଆଉ ତ ଚେହେରା କହିଛି କିଛି ଖାଇନି ଆଉ।
ହଁ, ଚେହେରାକୁ ଦେଖିବି ବେଳେବେଳେ ଅଙ୍ଗ ଭଙ୍ଗ ଢଙ୍ଗ ଟିକେ ଜଣାପଡ଼େ। ଆଜି ସେଇ କଥା ଉପରେ ସୁନ୍ଦର ଭାବରେ ଗୁରୁ ବୁଝାଉଛନ୍ତି। ସବୁ ଶିଷ୍ୟମାନେ ଚାହୁଁଛନ୍ତି ବୁଝିବା ପାଇଁ, ସତରେ ମନକୁ କେମିତି ଲଗାମ ଲଗେଇ ହେବ, ମନକୁ ଅଙ୍କୁଶ ଭିତରକୁ କେମିତି ଆଣିବାକୁ ପଡ଼ିବ। ଗୁରୁ ବୁଝାଉଛନ୍ତି, ଦେଖ ମନ ଯେତେବେଳେ ଯାହା ଚାହିଁବ ଥରେ ତମେ ବିବେକକୁ ପଚାରିବ। ମନ ଆଉ ବିବେକ ଏଇ ଯେଉଁ ଦୁଇଟା ଆମ ଭିତରେ ଅଛି, ବେଳେବେଳେ ବିବେକକୁ ପଚାରିବ ଯାହା କରିବାକୁ ଯାଉଛି ଠିକ୍ ତ? କିନ୍ତୁ ମନ କେବେ ବିବେକକୁ ଜାଣିବା ପାଇଁ ଦେବ ନାହିଁ, କହିବ କରିଚାଲେ କରିଚାଲେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଛୋଟିଆ କଥା ମନେ ରଖନ୍ତୁ, ମନ ସବୁବେଳେ କହିବ କରିଚାଲେ। କୌଣସି କାମକୁ ହଠାତ୍ କରିବେ ନାହିଁ। ଯଦି ଭଲ କାମ ଅଛି କରନ୍ତୁ, ଯଦି କିଛି ମନ୍ଦ କାମ ଅଛି ନା 5 ଥର ବୁଝି ବିଚାରିକିରି କରନ୍ତୁ।
ସେଇଥିପାଇଁ କୁହାଯାଏନି ଭାବି ବିଚାରି କର୍ମ କରିବ,
ଆଉ ନ କଲେ ପୁରା ଖାଲରେ ପଡ଼ିବ। ସେଇଥିପାଇଁ କୁହାଯାଇଛି ଆଜ୍ଞା, ଭଲ କାମକୁ ଏଇକ୍ଷିଣା ଅବିକା ସାଙ୍ଗେ ସାଙ୍ଗେ କରନ୍ତୁ, ମନ୍ଦ କାମ କରିବା ପୂର୍ବରୁ ବାରମ୍ବାର ବିବେକ ସହିତ
10 ଥର ପଚାରନ୍ତୁ।
ପଚାରନ୍ତୁ, କରିବି ନା ନାହିଁ, କରିବି ନା ନାହିଁ, କରିବି ନା ନାହିଁ। ଯଦି ମନ ବିବେକ ଭିତରେ ଆପଣଙ୍କର ସଂଘର୍ଷ ଚାଲିଲା, ଭିତରେ ଥିବା ଆତ୍ମା ହିଁ ଆପଣଙ୍କୁ ଉତ୍ତର ଦେବ। ସିଏ ଆପଣଙ୍କର ଗୁରୁ, ସିଏ ଆପଣଙ୍କର ସାକ୍ଷୀ, ସିଏ ଆପଣଙ୍କର ଭଗବାନ, ସିଏ ହେଉଛି ସକଳ ଘଟେ ଥିବା ନାରାୟଣ। କିଏ ନା ଆତ୍ମା, ସିଏ ହିଁ ଉତ୍ତର ଦେବ। ତେଣୁ ସେଇ ଅନୁସାରେ ଗୁରୁ ବୁଝେଇ ଚାଲିଛନ୍ତି। ଶିଷ୍ୟ ଯେତେବେଳେ ପଚାରୁଛନ୍ତି, ଗୁରୁ କ'ଣ କଲେ, ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ବୁଝେଇଲେ। ଗୁରୁ କହିଲେ, ଜଣେ ରାଜା ଥିଲେ। ସେ ରାଜା, ଗୁରୁ ବୁଝାଉଛନ୍ତି ଶିଷ୍ୟମାନଙ୍କୁ, କହିଲେ ରାଜା ତାଙ୍କର ସମସ୍ତ ଯେତେ ସହଚର ଅଛନ୍ତି ସମସ୍ତେ କାମ କରନ୍ତି। ରାଜା ଦିନେ ମନ୍ତ୍ରୀଙ୍କି କହିଲେ, ଆଚ୍ଛା ସେନାପତି କଟୁଆଳ ସମସ୍ତେ ତୁମେମାନେ ସମସ୍ତେ ରହିଛ, କିନ୍ତୁ ମୋତେ ଗୋଟେ ବ୍ୟକ୍ତିଗତ ସେବକର ଆବଶ୍ୟକତା ଅଛି। ବ୍ୟକ୍ତିଗତ ସେବକ, ହଁ, ମୋର ଟିକେ PA ରହିବେ, ବ୍ୟକ୍ତିଗତ ସେବକ ରହିବ, ଟିକେ ଗୁଣବାନ ହେଇଥିବ, ଟିକେ ବୁଦ୍ଧିମାନ ହେଇଥିବ।
ପର୍ସନାଲ ସେକ୍ରେଟାରୀ ଭଳିଆ ଆଉ
କ'ଣ କହିଲେ? ଗୁଣବାନ ହେଇଥିବ, ବୁଦ୍ଧିମାନ ହେଇଥିବ। କାହାକୁ କହୁଛନ୍ତି? ମନ୍ତ୍ରୀ କି। କ'ଣ କହୁଛନ୍ତି? ରାଜା ମନ୍ତ୍ରୀଙ୍କୁ ଡକାଇ କହିଲେ, ଏକ ସେବକ ଆବଶ୍ୟକ ଭଲେ,
ଏକ ସେବକ ଆବଶ୍ୟକ ଭଲେ, ଏକ ସେବକ ଆବଶ୍ୟକ ଭଲେ।
ଗୁଣ ସ୍ୱଭାବରେ ଭଲ ହୋଇବ, ସେହି ପରି ଏକ ପିଲା ବାଛିବ।
ସେହି ପରି ଏକ ପିଲା ବାଛିବ, ସେହି ପରି ଏକ ପିଲା ବାଛିବ।
କହିଲେ ଏମିତି ଗୋଟିଏ ସେବକଟି ଆଣିବ, ଗୁଣରେ ଭଲ ଥିବ, ସ୍ୱଭାବରେ ଭଲ ଥିବ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଗୋଟିଏ କହନ୍ତି, ତା ଭିତରେ କିନ୍ତୁ ଅଥବା ଛାଡ଼ି ଦେଇଥାନ୍ତି। ରାଜା କହିଲେ ଗୁଣ ସ୍ୱଭାବ, ମନ୍ତ୍ରୀ କିଛି ବୁଝିଲେନି। ମନ୍ତ୍ରୀ ଗଲେ ବହୁତ ଗାଁରେ ବୁଝିଲେ, ଠିକ୍ ଅଛି, ଏ ଦେଖିବାକୁ ସୁନ୍ଦର କିନ୍ତୁ ଗୁଣ ନାହିଁ। ଆଚ୍ଛା, ଅନେକ ଲୋକକୁ ପଚାରିଲେ, ଭାଇ ଗୋଟେ ଭଲ ପିଲା ଦରକାର, ଯିଏ ରାଜାଙ୍କ ପାଖରେ ଚୋରିଚାରା କରିବନି, ଖଣ୍ଟ ଚୁଗୁଲି କରିବ ନାହିଁ, ରାଜାଙ୍କ କଥାକୁ ବାହାରକୁ କହିବ ନାହିଁ, ପୁରା ବାସ୍ ଭଲ ଗୁଣର
ଭଲ ଗୁଣର ଆଉ
ମାନେ ନମ୍ର, ଭଦ୍ର ଆଉ ଶାନ୍ତ ସରଳ।
ଗୋଟେ ପିଲା,
ଆଉ
ସେମିତିଆ ଗୋଟେ ପିଲା ଦରକାର। ଜଣେ ପୁରା କହିଦେଲେ, ଆଜ୍ଞା ଆମ ଗାଁରେ ଏଇଟା ହେଉଛି ହୀରା ଖଣ୍ଡେ, ଖାଲି ଦେଖିବାକୁ ଟିକେ ସିନା ଭଲ ନାହିଁ, କିନ୍ତୁ ଗୁଣକୁ କେହି ବାଛି ପାରିବେ ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ଭଗବାନ ଟିକେ ନା କୋଇଲି କି କେଡ଼େ ସୁନ୍ଦର ମଧୁର କଣ୍ଠ ଦେଇଛନ୍ତି,
କିନ୍ତୁ ରୂପଟା କଳା ଦେଇଛନ୍ତି ଆଉ
କିନ୍ତୁ ରୂପଟା କଳା ଦେଇଛନ୍ତି। କାହାକୁ କଣ୍ଠ ବି ଦେଇନାହାନ୍ତି, କିନ୍ତୁ କୋଇଲିକି କଣ୍ଠ ଦେଇଛନ୍ତି। ମୟୂରକୁ ସୁନ୍ଦରତା ଦେଇଛନ୍ତି, କିନ୍ତୁ ସେଇଠି ତାଙ୍କୁ ଇଚ୍ଛା ଦେଇନାହାନ୍ତି, ସଂସାର କରିବା ପାଇଁ ତାଙ୍କୁ ଇଚ୍ଛା ଦେଇନାହାନ୍ତି। ଆଉ ଅନେକ ସମୟରେ ଏମିତି ଗୋଟେ ଜାଗା ଦେଇଥିବେ, ତା ପାଖରେ ଗୋଟେ ମାଇନସ୍ ରଖିଥିବେ। ଠିକ୍ ସେମିତି ଏ ପିଲାଟିକି ନେଇକିରି ମନ୍ତ୍ରୀ ପଳେଇ ଆସିଲେ। ଯେତେବେଳେ ରାଜାଙ୍କୁ କହିଲେ, ଏଇ ପିଲାଟିକି ଆଣିଛି, ବଢ଼ିଆ ହେବନି? ରାଜା ଅନେଇଲେ, କହିଲେ ଟିକେ ଚେହେରାଟା ବି ଦେଖିବାର ନଥିଲା ନା? ଆପଣ ତ କହିଲେ ଗୁଣ ଆଉ ସ୍ୱଭାବରେ ଭଲ ହେଇଥିବ। ହଁ ଯେ, ଗୁଣ ସ୍ୱଭାବରେ ଭଲ ହେଇଥିବ ବୋଲି କହି ଏମିତି ଗୋଟେ ତ ପୁଣି ହଁ ହଁ, ଗୋଟେ ପୁଣି ରୁଚିକର ହେବା ଦରକାର ନା ନାହିଁ?
ଗୋଟେ ରାଜା ସାଙ୍ଗରେ ଗୋଟେ ଦୁର୍ବଳିଆ ଥିବ,
ଗୋଟେ ଦେଖିବାକୁ ତ ସୁନ୍ଦର ହେବା ଦରକାର ନାହିଁ? ହେ, ତୁମେ ଯାହା ବୁଝିପାରିଲନି କଥାଟି। ମନ୍ତ୍ରୀ କହିଲେ, ଆଜ୍ଞା ସବୁ ପରିପୂର୍ଣ୍ଣ ଥିବ ସେମିତି କ'ଣ ପିଲା ମିଳିବ? ଯେଉଁଠି ରୂପ ଦେଖିଲେ ସେଠି ଗୁଣ ନାହିଁ। ଆପଣ କହିଥିଲେ ଗୁଣବାନ ଆଣିବ, ମୁଁ ଗୁଣ ଦେଖିଲି ରୂପ ନାହିଁ। ଆଜ୍ଞା ରୂପକୁ ମାରନ୍ତୁ ଗୁଲି, ଭିତରଟା ଦେଖନ୍ତୁ। ମୁଁ ଆଜ୍ଞା କଥା ଦେଇକି ଆଣିଛି। ରାଜା କହିଲେ, ମନ୍ତ୍ରୀଙ୍କୁ ଯଦି ମନା କରିଦେବି, ଆଉ କେଉଁ କଥା କହିଲେ ଦିନେ ମନ୍ତ୍ରୀ ମଧ୍ୟ ଶୁଣିବେନି କି ମାନିବେ ନାହିଁ। ହଁ ଠିକ୍ ଅଛି, ତାର କିଛି ଅସୁବିଧା ନାହିଁ। ରଖିଲେ। ସେ ପିଲାଟି ରହିଲା, କିନ୍ତୁ ରାଜାଙ୍କର ଦୈନିକ ରାତି ପାଇଲେ ଯେତେବେଳେ ସେ ପିଲାଟିକି ଦେଖିଦେଉଥିଲେ, ଆଗେ ମନ୍ତ୍ରୀଙ୍କୁ ବହେ ଗାଳି କରୁଥିଲେ।
ଆଉ ତାଙ୍କ ରୂପଟା ଭଲ ଲାଗେନି ଆଉ କ'ଣ।
କହିଲେ ଗୋଟେ କାମଟା ଗୋଟାଏ କାମ ଢଙ୍ଗ ଢାଙ୍ଗରେ ବି ହେଇପାରିଲାନି, ଗୋଟେ ସେବକଟା ଖୋଜିକି ଆଣିବ ଯେ ତା ଭିତରେ ମୁଁ ଯଦି ସେ ଗୋଟେ ମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କୁ ଯଦି କହିଲି ଗୁଣବାନ ଥିବ, ସ୍ୱଭାବରେ ଭଲ ହେଇଥିବ, ତାମାନେ କ'ଣ ଏମିତି ଗୋଟେ ଲୋକ ଲେଖି ଆସିବ ଯାହା ମୁହଁଟାକୁ ଅନେଇଲେ ସକାଳୁ ଆଗେ ମୋ ଦିନମାନ ଆଉ ମୋର ଚିନ୍ତନ ଖରାପ ହେଇଯାଉଛି, ଏଇଟା ଭଲ କଥା ନାହିଁ।
ମୁଡଟା ଅଫ୍ ହେଇଯାଉଛି। ଆଉ
ଏଇ ଚିନ୍ତନରେ ଯାହା ଦିନ ଗଲା ଗଡ଼ି ଚାଲିଛି, ଯାହା ଯେତିକି ଭାବୁଛନ୍ତି। କିନ୍ତୁ ମନ୍ତ୍ରୀ ଜାଣିସାରିଛନ୍ତି। ରାଜା କ'ଣ କରୁଛନ୍ତି, ମନ୍ତ୍ରୀକି ଆଉ କୌଣସି କାମ ଦେଲେନି। କହିଲେ ନା ନା, ତମର ଚଏସ୍ ଠିକ୍ ନାହିଁ, ଏବେ ତୁମକୁ କହିବାଟା ବଡ଼ ଭୁଲ, ତୁମେ ଦେଖୁନ ଗୋଟେ ଆଣିକି ଦେଇଛ, ରାତି ପାଇଲେ ମୁଁ ତାକୁ ଦେଖୁଛି। ମନ୍ତ୍ରୀ କହିଲେ ଦିନେ ତ ମୋତେ ଆକୁ ସବକ ଶିଖେଇବାକୁ ପଡ଼ିବ। ପିଲାଟା ଏତେ ବଢ଼ିଆ, ଏତେ ଭଦ୍ରାମି, ଏତେ ବଢ଼ିଆ, ତାର ବ୍ୟବହାରରେ ସମସ୍ତେ ଖୁସି, ଏ ରାଜାକୁ କ'ଣ ଅଡ଼ୁଆ ହେଉଛି, ଚେହେରାରେ କ'ଣ ଅଛି? ଠିକ୍ ଅଛି। ମନ୍ତ୍ରୀ ସବୁବେଳେ ସେ ପିଲାଟିକି ଭାରି ଭଲ ପାଆନ୍ତି। ଖରା ଦିନ ଆସେ, ଖରା ଦିନରେ ରାଜା ବସିଛନ୍ତି ଆଉ ଏତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଯେ ସେ ଅନ୍ୟମନସ୍କରେ ଆଉ ସେଇ ସେବକକୁ କହିଲେ, ଆରେ ହେଇ, ଟିକେ ମୋତେ ଶୋଷ ଲାଗିଲେ ପାଣି ଆଣିଦେ। ଶୁଣ କ'ଣ କହିଲେ, ଗରମ ଦିନରେ ତାପ ବଢ଼ାଇ ରାଜା ସେବକକୁ ପାଶେ ଡକାଇ,
ରାଜା ସେବକକୁ ପାଶେ ଡକାଇ, ରାଜା ସେବକକୁ ପାଶେ ଡକାଇ,
ମୋର ତୃଷ୍ଣାକୁ ମେଣ୍ଟାଇ ପାରିବ, ସୁନା ପାତ୍ରରେ ପାଣି ଆଣିଦେବ।
ସୁନା ପାତ୍ରରେ ପାଣି ଆଣିଦେବ, ସୁନା ପାତ୍ରରେ ପାଣି ଆଣିଦେବ।
କହିଲେ ମୋତେ ତୃଷ୍ଣା ଲାଗୁଛି, ଆଉ ଶୁଣ, ଯୋଉଠି ପାଇ ସେଇଥିରେ ପାଣି ନେଇକି ପଳେଇ ଆସିବନି, ସୁନା ପାତ୍ରରେ ଆଣିକି ଦେବୁ, ମୂଲ୍ୟ ବୁଝିବୁ, ଯେତେ ବଡ଼ ଲୋକ ତା ପାଇଁ ସେତେ ବଡ଼ ଗୋଟେ ଦରକାର। ଟିକେ ଆକ୍ଷେପ କରି କହିଲେ। ଦର୍ଶକ ବନ୍ଧୁ, ଯାହାକୁ ଟିକେ ଟିକେ ଭଲ ପାଉନଥିବେ ନା, ତାର ଭଲ କାମ ଗୁଡ଼ା ବି ଆପଣଙ୍କୁ ଭଲ ଦେଖାଯିବନି। ସେବକ ଗଲେ, ଏ କଥାଟା କିନ୍ତୁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଟିକେ ଶୁଣିବାକୁ ପାଇଲେ। କହିଲେ ବାବା ତୁ ଚିନ୍ତା କରନା, ରାଜା ନା ଏମିତି କହିବେ, ସୁନା ପାତ୍ରରେ କହିଛନ୍ତି ତ ଟିକେ ଗରମ ପାଣି, ଏବେ ଗରମ ଦିନ ନା, ଟିକେ ଗରମ ଗରମ ପାଣିକି ସେ ସୁନା ପାତ୍ରରେ ପୂରେଇକି ଆଣିକି ଦେବୁ।
ଆଜ୍ଞା।
କହିଲେ ସୁନା ପାତ୍ରରେ ଥଣ୍ଡା ପାଣି ନ ଦେଇ ଗରମ ପାଣି ଦେବୁ। କହିଲେ ଠିକ୍ ଅଛି। ଗଲା ପିଲାଟି, ସେ ସୁନା ପାତ୍ର ଭିତରେ କ'ଣ କଲା ନା ଗରମ ଗରମ ପାଣି ଟିକେ ପୂରେଇ ଦେଲା। ଏପଟେ ରାଜା ପୁରା ବ୍ୟସ୍ତରେ ହିସାବ କିତାବ କରିବାରେ ଲାଗିଛନ୍ତି।
ଏ ସୁନା ପାତ୍ରରେ ସହଜେ ପାଣି ଥଣ୍ଡା ହବନି।
ଏ ଭାଇ ପୁରା ଜାଣିଛନ୍ତି କେତେ ସୁନ୍ଦର କଥାଟି। ସୁନା ପାତ୍ରରେ ଏମିତି ତ ଥଣ୍ଡା ହଏନି ପାଣି, ଆଉ ଟିକେ ନଖ ଉଷୁମ କରିଦେଲେ ସେ ପୁରା ଚାଉଙ୍କା ଚାଉଙ୍କା ଲାଗିବ। ଆରେ ଶୋଷ ଜୋରରେ ଦର୍ଶକ ବନ୍ଧୁ ଶୋଷ କରୁଥିବ, ସେଇ ସମୟରେ ଚାଉଙ୍କା ପାଣିଟା ଦେଲେ କେମିତି ଲାଗିବ? ରାଜା ଆଡ଼େ ବ୍ୟସ୍ତ ବି ଅଛନ୍ତି, ସେ ପାଣି ଦେଇଦେଲେ, ସେ ସୁନା ପାତ୍ରଟା ଆଣି ଢୋକେ ନ ଇସ୍ ପାଣିଟା ଫୋପାଡ଼ି ଦେଲେ। ଏଇ ସାଧାରଣ ଜ୍ଞାନ ଏଟା ନାହିଁ, ଖାଲି ଦେଖିବାକୁ ଅସୁନ୍ଦର, ଆ ଭିତରଟା ବି ସେମିତି ଜଣା ନାହିଁ। ତାକୁ କ'ଣ ସାଙ୍ଗେ ସାଙ୍ଗେ କହିଲେ, ଏତିକି ଜ୍ଞାନ ଯଦି ନାହିଁ ଗରମ ଥଣ୍ଡା ନ ଜାଣଇ,
ଗରମ ଥଣ୍ଡା ନ ଜାଣଇ, ଗରମ ଥଣ୍ଡା
ଦେଖିବାକୁ ଯେ ଅସୁନ୍ଦର, ଭିତରେ ବି ଅଜ୍ଞାନ ତୋର।
ଭିତରେ ବି ଅଜ୍ଞାନ ତୋର, ଭିତରେ ବି ଅଜ୍ଞାନ ତୋର।
କହିଲେ, ଏତିକି ସାଧାରଣ ଜ୍ଞାନ ନାହିଁ, ଗରମ ଦିନରେ ଆଣି ଗରମ ପାଣି ଦଉଛୁ? ହଁ, ଆରେ ଗରମ ପାଣିରେ ଶୋଷ ମେଣ୍ଟିବ? ହଁ, ତ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ, ଯା। ପିଲାଟି ପଳେଇଲା। ମନ୍ତ୍ରୀ ଠିଆ ହେଇଛନ୍ତି ବାହାରେ। କହିଲେ, ଏବେ ଠିକ୍ ଲାଇନ୍କି ଆସିବ, ତୁ ପାଟି କରନା, ଯା ତ। ଯେଉଁ ସୁରେଇରେ ଥଣ୍ଡା ଥଣ୍ଡା ପାଣି ଅଛି ନା, ସେଇଆକୁ ଆଉ ଗୋଟେ ମାଟି ପାତ୍ରରେ ଆଣିକି ଆସିବୁ, ଯା।
ଥଣ୍ଡା ଲାଗିବ ନିଶ୍ଚିନ୍ତ ଆଉ।
ଯେମିତି ପିଲାଟି ଗଲା, ଆଣିକି ଦେଲା, ଯେମିତି ଆଜ୍ଞା ଟିକେ ପିଇଛନ୍ତି, ଆହା କେତେ ତୃପ୍ତି ଲାଗିଲା। ଟିକେ ଅନେଇଲେ, କହିଲେ, ଏତେବେଳେ ଯାଇ ଥଣ୍ଡା ପାଣି ତତେ ଦେଖାଗଲା। ତାକୁ କିଛି କହିବା ପୂର୍ବରୁ ମନ୍ତ୍ରୀ ଟିକେ ଏଣ୍ଟ୍ରି କଲେ। କହିଲେ, ଆଜ୍ଞା ଆପଣ ଟିକେ ବୁଝିପାରିଲେନି। କ'ଣ ମନ୍ତ୍ରୀ କହୁଛନ୍ତି? ଏ ସୁନାର ପାତ୍ର ସୁନ୍ଦର ମୂଲ୍ୟବାନ ଥାଏ, ଉପରକୁ ଦାମିକିଆ ବଢ଼ିଆ ଦେଖାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଶୀତଳତା ପ୍ରଦାନର ଗୁଣଟି ନଥାଏ, ସାଧାରଣ ମାଟି ପାତ୍ର ଥଣ୍ଡା କରିଦିଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା, ମନ୍ତ୍ରୀ କ'ଣ ସୁନୁକୁ ଥାଆନ୍ତି ରାଜାଙ୍କ ପାଖକୁ? ବୁଦ୍ଧିମାନ ଯିଏ ଥାଆନ୍ତି ସେ ମନ୍ତ୍ରୀ ନା ଆଉ। ରାଜା ତ ଗାଦିରେ ବସିଛନ୍ତି, ସବୁ ସମସ୍ୟାର ସମାଧାନ ମନ୍ତ୍ରୀ କରନ୍ତି। ମନ୍ତ୍ରୀ ସଙ୍ଗେ ସଙ୍ଗେ ଭିତରକୁ ଆସିଲେ, କହିଲେ, ଆଜ୍ଞା ସୁନାର ଯେଉଁ ପାତ୍ର ନା, ଉପରକୁ ତ ଭାରି ଚିକ୍କଣ, କିନ୍ତୁ ଆଜ୍ଞା ତା ଭିତରେ କ'ଣ ଗରମ ପାଣିକି ଥଣ୍ଡା କରିବାର ସେ ଗୁଣଟା ଅଛି କି? ତା ଭିତରେ ସେ ଗୁଣଟା ନାହିଁ। କିନ୍ତୁ ମାଟି ପାତ୍ର, ସାଧାରଣ ମାଟି ପାତ୍ର ମୂଲ୍ୟ ଅଧିକା ନୁହଁ, ତା ତୁଳନାରେ କେଇ ଗୁଣା କମ୍, କିନ୍ତୁ ଆଜ୍ଞା ଜାଣିଛନ୍ତି ତା ଭିତରେ ଗୋଟେ ବଢ଼ିଆ ଗୁଣ ହେଉଛି, ଦେଖିବାକୁ ସେ ଚକମକିଆ ନୁହଁ, ସେ କାଳିଆ କାଳିଆ ଦେଖିବାକୁ, କିନ୍ତୁ ତା ଭିତରେ ଗୋଟେ ବଢ଼ିଆ ଗୁଣ ଅଛି ଯିଏ ଥଣ୍ଡା କରିପାରିବ ପାଣିକି। କେଉଁଟା ବଢ଼ିଆ? ରାଜା ଟିକେ ମନ୍ତ୍ରୀକି ଚାହିଁଲେ, କ'ଣ କିଛି ବୁଝିବାକୁ ଆସିଛି କି, ଏ କ'ଣ ଏମିତି କଥା କହିଲା? ମନ୍ତ୍ରୀ କହିଲେ, ହଁ, ଆପଣ ଯେଉଁ କେତେ ଦିନ ହେଲା ଏଇ ଯେଉଁ ପିଲାଟିକି କହୁଛନ୍ତି ନା, ଇଏ ପିଲାଟି ସୁନା ଭଳିଆ ଝଟକୁନି, କିନ୍ତୁ ଇଏ ମାଟି ପାତ୍ର ଭଳିଆ ଥଣ୍ଡା। ଏତିକି ଦିନ ହେଲା କୌଣସି ଗୋଟେ ଦିନ ଆପଣଙ୍କ ନାଁରେ କମ୍ପ୍ଲେନ୍ ନାହିଁ। ଆପଣ ଏତେ କଥା କହିଦିଅନ୍ତି, ତଥାପି ସେ ଆପଣଙ୍କୁ ପ୍ରଭୁ ଭଳିଆ ଭାବେ। ଆପଣ ଭାବୁନାହାନ୍ତି ମାଟି ପାତ୍ର ଭଳି ଆଉ ମନଟା କେତେ ବଢ଼ିଆ। ଆପଣ କେଉଁଟା ଦେଖିବେ, ରୂପ ଉପରଟା ନା ଭିତର ମନଟାକୁ, କେଉଁଟା ଦେଖିବେ? ଏବେ ରାଜା ବୁଝିଗଲେ, ନା ନା ନା, ଗୁଣଟା ଦେଖିବାକୁ ପଡ଼ିବ, ଭିତରଟା ଦେଖିବାକୁ ପଡ଼ିବ। ଉପରଟା ରୂପଟା ଯେତିକି ନୁହଁ, ଗୁଣ ସେତିକି ବଢ଼ିଆ। ଏଇ କଥାଟି ଗୁରୁ ବୁଝାଉଛନ୍ତି ସବୁ ଶିଷ୍ୟମାନଙ୍କୁ। ଆମରି ମନ ଦର୍ପଣକୁ ଦେଖିଛନ୍ତି? ଗୋଟେ ବୁଢ଼ୀ ମାଉସୀ ଗଲା, କହିଲା ଗୋଟେ ଦର୍ପଣ ଦୋକାନକୁ, କହିଲା, ବାପା ଲୋ, ଗୋଟେ ବଢ଼ିଆ ଦାମିକିଆ ଦର୍ପଣ ଦେଲୁ। ଆଗେ ପିଲାଟି ଗୋଟେ ଦର୍ପଣ ଦେଇଦେଲା। ବୁଢ଼ୀ କହିଲେ, ନା ନା, ଟିକେ ଚମକରା କ'ଣ ଧୁଡ଼ ଧୁଡ଼ ଦେଖାଲାଣି, ଇଲୋ ମୋ ଦାନ୍ତ ଗୁଡ଼ା କ'ଣ ଏମିତି ଦେଖାହେଉଛି, ଆଖି ଗୁଡ଼ା କ'ଣ ଟିକେ ଏମିତି ପଶିଗଲା ପଶିଗଲା, ହେ ନା ମ, ଏ ଦର୍ପଣଟା ତୋର ଭଲ ନାହିଁ, ରଖ, ଆଉ ଟିକେ ଦାମିକିଆ ଦେଖା। ସେ ଆଉ ଟିକେ ଦାମିକିଆ ଦେଲା। କହିଲେ, ସବୁଠାରୁ ହାଇଏଷ୍ଟ ଦାମିକିଆ କେତେ ଅଛି ତୋର, ମାନେ ସବୁଠାରୁ ମୂଲ୍ୟବାନ ତୋ ଦୋକାନରେ କ'ଣ? ଦର୍ପଣ। ଯେଉଁ ଦର୍ପଣ, ଇଏ ବାପା ଲୋ, 20 ବର୍ଷ ତଳେ ମୁଁ ଗୋଟେ 10 ଟଙ୍କା ନେଇ ଦର୍ପଣଟା ନେଇଥିଲି, 10 ଟଙ୍କା ଦେଖି ମୁଁ ଯେମିତି ମୋ ମୁହଁକୁ ଦେଖିଦେଉଥିଲି, ଏ କେତେ ସୁନ୍ଦର ଦେଖାଯାଉଥିଲା ମୋ ଚେହେରାଟା। ତୁ 100 ଟଙ୍କା ପର୍ଯ୍ୟନ୍ତ, 500 ଟଙ୍କା ପର୍ଯ୍ୟନ୍ତ ଗଲୁ, ହେଲେ କାହିଁ ଚେହେରାଟା ତ ମୋର ଭଲ ଦେଖାଯାଉନି। ଦୋକାନୀ କ'ଣ କହିଲା, ଇଲୋ ମାଉସୀ, ଦର୍ପଣରେ କ'ଣ ଚେହେରା ସୁନ୍ଦର ଦେଖାଯିବ? କହିଲେ ଆଉ? କହିଲେ, ଏଇ ଭୁଲ ଦର୍ପଣର ନୁହଁ ଲୋ ମାଉସୀ, ସେ 10 ଟଙ୍କାର ମୂଲ୍ୟର ଦର୍ପଣ ଆଜି ଏଇ 100 ଟଙ୍କା ଦେଇପାରୁନି, କାହିଁ ଜାଣିଛୁ? ତୋ ସତ ସତିକିଆ ଚେହେରା ବିଗିଡ଼ି ଯାଇଛି। ଚେହେରା ଯାହା ଅଛି ନା, ଦର୍ପଣ ତ ସେଇଆ ହିଁ ଦେଖେଇବ ନା। ଏ ଦର୍ପଣ ମୂଲ୍ୟ ଥିଲେ କ'ଣ ହେବ?
ସେଇଟା କଥା ମଣିଷ ମନ ଦର୍ପଣକୁ ଆଜି ଗୁରୁ ବୁଝାଉଛନ୍ତି। କହିଲେ ଏଇଠୁ ବୁଝିପାରୁଥିବ, ରାଜା ତ ବୁଝିଗଲେ ଏ ସବୁ ମୋର ଶିଷ୍ୟମାନେ। ମନ ଭିତରେ ମନ ଏମିତି ଜାଗାରେ ଅଛି, ତମେ ଯେଉଁ କର୍ମ କରୁଛ, ଯାହା ବି କର୍ମ କରୁଛ, ବାହାରେ ଫାଙ୍କା ମାରି ଦେଇକି ପଳେଇ ଆସିବ। ହଁ ମୁଁ କିଛି ଭୁଲ କରିନି। କିଏ କହିଲା ମୁଁ ଭୁଲ କରିଛି? କିଛି କରିନି। ତୁ ସେଇଟା ଚୋରି କରୁଛୁ? ମୁଁ କାହିଁ ଚୋରି କରିବି ନା? କିଏ ଚୋରି କରିଛି? ମୁଁ କିଛି ଚୋରି କରିନି। କିଏ କହିଲା 5000 ଟଙ୍କା ଦେବି, ଗୀତା ଛୁଇଁକି ମିଛ କହିଦେବୁ? ଗୀତା ଛୁଇଁକି ଯାହା କହୁଛି ସତ କହୁଛି, ସତ ଛଡ଼ା କିଛି ବି ମିଛ କହୁନି। କହିଦେଇ ପଳେଇ ଆଇଲି, 5000 ଟଙ୍କା ଦେଇ ଘରୁ ପଳେଇ ଆଇଲି। ଆସିଥାଅ ନା, ଶୋଇଲା ପରେ ରାତିରେ ତମ ମନ ବାହାରିବ। ମନ କହିବ ଏଇ ମିଛ କହିଛୁ ରେ, ପାପ କଲୁ ତୁ। ସାଙ୍ଗେ ସାଙ୍ଗେ ଧଡ଼ପଡ଼ ବାଜି ଉଠିବ, ନା ମ ମୁଁ କ'ଣ କରିଛି? ଆଜ୍ଞା, ବାହାର ଲୋକଙ୍କୁ ଯେତେ ହାର୍କିନି ମାରନ୍ତୁ ଆପଣ, ଯେତେ ଆପଣ ଟର୍ଚ୍ଚ ଲାଇଟ୍ ଦେଖାନ୍ତୁ, ଆପଣଙ୍କ ଭିତରେ ଥିବା ଜୁଳୁଜୁଳିଆ ପୋକ ଭଳି ଲାଇଟ୍ ଆପଣଙ୍କର ମନ କହିଦେବ ଆପଣ କ'ଣ ଚିନ୍ତନ କରୁଛନ୍ତି, କ'ଣ ଭାବନା କରୁଛନ୍ତି, କ'ଣ ଆପଣ କରିକି ଆସିଛନ୍ତି। କେହି ବାହାର ଲୋକ ଆପଣଙ୍କ ବିଷୟରେ କହିବା ଦରକାର ନାହିଁ, ଆପଣ ନିଜେ ଜାଣିଛନ୍ତି। ମନ ହେଉଛି ପ୍ରତ୍ୟେକ ମଣିଷର ଗୋଟେ ଲେଖା ଦର୍ପଣ।
ସେଇଥିପାଇଁ ଆଜ୍ଞା କୁହାଯାଏନି, ଚୋର ମନ ଚୋର ଗଣ୍ଠିରେ।
ସେଇ ବା ଚୋର ମନ ଚୋର ଗଣ୍ଠିରେ। ସେ କ'ଣ କରିଛି ତା ମନ ଦେଖିଛି, ତା ମନ ଜାଣିଛି। ସେଇଥିପାଇଁ କୁହାଗଲା ସମ୍ମାନ ପ୍ରତିଷ୍ଠା ଓ ଯଶ ଚରିତ୍ରରୁ ମିଳେ ଅବଶ୍ୟ।
ଚରିତ୍ରରୁ ମିଳେ ଅବଶ୍ୟ, ଚରିତ୍ରରୁ ମିଳେ ଅବଶ୍ୟ।
ଉଚ୍ଚ ଆସନେ ବସିଗଲେ କୀର୍ତ୍ତି କି ବଢ଼ିଥାଏ ବଲେ।
କୀର୍ତ୍ତି କି ବଢ଼ିଥାଏ ଭଲେ, କୀର୍ତ୍ତି କି ବଢ଼ିଥାଏ ଭଲେ।
ଉଚ୍ଚ ଭବନେ କାକ ଥିଲେ ଗରୁଡ଼ ହେବ କି ବୋଇଲେ।
ଗରୁଡ଼ ହେବ କି ବୋଇଲେ, ଗରୁଡ଼ ହେବ କି ବୋଇଲେ।
କହିଲେ ଚରିତ୍ରରୁ ସମ୍ମାନ ମିଳେ, ଚରିତ୍ର ଥିଲେ ସମ୍ମାନ ମିଳିବ, ଚରିତ୍ର ଥିଲେ ପ୍ରତିଷ୍ଠା ମିଳିବ, ଚରିତ୍ର ଥିଲେ ଯଶ ମିଳିବ, ଚରିତ୍ର ଥିଲେ କୀର୍ତ୍ତି ବଢ଼ିବ। କିନ୍ତୁ ଉଚ୍ଚ ଆସନରେ ଜଣେ ବସିଗଲେ ସେ ଯଶ କୀର୍ତ୍ତି କିଛି ପାଇପାରିବ ନାହିଁ। କାରଣ ଆସନରେ ବସିବା ଲୋକ ତ ଯେ କେହି ବସିପାରିବ, କିନ୍ତୁ ଯଶ କୀର୍ତ୍ତି ସମ୍ମାନ ସମସ୍ତଙ୍କୁ ମିଳିବନି। ଉଚ୍ଚ ଅଟ୍ଟାଳିକା ଉପରେ ଯଦି ଗୋଟେ କାଉ ବସିଯାଏ, ସିଏ କେବେ ଗରୁଡ଼ ପକ୍ଷୀ ହେଇପାରିବ ନାହିଁ। ତେଣୁ ମନ ହିଁ ସମସ୍ତଙ୍କର ଦର୍ପଣ। ମନକୁ ଚରିତ୍ରବାନ କର, ତାହେଲେ ଯାଇ ଆପଣଙ୍କ ଦର୍ପଣ ଆପଣଙ୍କୁ କୀର୍ତ୍ତିମାନ କରିବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।